ଚେନ୍ନାଇରେ ଆଜିଠୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ଅକ୍ଷର ପଟେଲ ଓ କୁଲଦୀପ ଯାଦବ, ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଛି। ପ୍ରଥମ ମ୍ୟାଚ୍ ହାରିଥିବାରୁ ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍କୁ ଫେରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଯିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେବ, ନଚେତ୍ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିବ। ତେଣୁ ଏହି ମ୍ୟାଚ୍କୁ ନେଇ ବିରାଟ ବାହିନୀ ନୂଆ ଗେମ୍ ପ୍ଲାନ୍ କରିଛି। ସେହିପରି ଇଂଲଣ୍ଡ ଦଳ ଏହି ମ୍ୟାଚ୍ ଜିତି 2-0ରେ ଅଗ୍ରଣୀ ହେବାକୁ ଚେଷ୍ଟା କରିବ। କରୋନା ମଧ୍ୟରେ ପ୍ରଥମ ଥର ଗ୍ୟାଲେରୀରେ ବସି ଖେଳ ଦେଖିବେ ଦର୍ଶକ। ଏଥିପାଇଁ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଦର୍ଶକମାନେ ଟିକେଟ୍ କାଟିବା ସହିତ ଖେଳକୁ ଦେଖିବାକୁ ଉତ୍ସାହ ଦେଖାଇଛନ୍ତି। ତେବେ କରୋନା ପାଇଁ ଦୀର୍ଘଦିନ ହେଲା କ୍ରିକେଟ ଜଗତରେ ନୀରବତା ଛାଇ ରହିଥିଲା। କରୋନା ସଂକ୍ରମଣ ଥମିଥିବା ବେଳେ ପୁଣି ପଡ଼ିଆକୁ ଫେରିଛି କ୍ରିକେଟ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଇ ଯେଉଁ ମ୍ୟାଚ୍କୁ ଦେଖିଲେ, ଦ୍ୱିତୀୟ ଟେଷ୍ଟ ରହୁଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ସିରିଜକୁ ଫେରିବା ଲକ୍ଷ୍ୟରେ ଅଛି, କିଭଳି ଦେଖୁଛନ୍ତି ଆପଣ?
ହ୍ୟୁଜ୍ ମ୍ୟାଚ୍, ବଡ଼ ଚ୍ୟାଲେଞ୍ଜ ଭାରତୀୟ ଦଳ ସକାଶେ। ଯେମିତି ଆପଣ କହୁଥିଲେ, ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଯଦି ଆମେ ଜୁନରେ ଲର୍ଡସରେ ଖେଳିବା ପାଇଁ ଚାହିଁବା, ତାହେଲେ ଏଇ ମ୍ୟାଚ୍ ନିହାତି ହିଁ ଜିତିବା ଦରକାର। ତେଣୁ ସିଏ ଏକ ରହିବ ମୁଖ୍ୟ କଥା। ତା ସହିତ ଟର୍ଣ୍ଣିଂ ପିଚ୍ର ରିସ୍କ ନେଇକି ଭାରତୀୟ ଦଳ ଏଇ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ବା ସ୍ଥିର କରିଛନ୍ତି ଖେଳିବା ପାଇଁ। ଖୁବ୍ ଖୁସିର କଥା ଯେ ଟିକେ ଠିକ ମାନେ ଗୋଟେ ଆଡଭାଣ୍ଟେଜ ଆମକୁ ମିଳିଛି ଟସ୍ ଜିତିବା ପରେ, କାରଣ ଏଭଳି ଏକ ପିଚ୍ରେ ଫୋର୍ଥ ଇନିଂସ ବ୍ୟାଟିଂ କରିବା ପାଇଁ କୌଣସି ଦଳ ଚାହିଁନଥାନ୍ତି। ସେଭଳି ସ୍ଥିତିରେ ଟସ୍ ଜିତିଛେ, ଗୋଟେ ଭଲ ଆରମ୍ଭ ଆମ ପାଇଁ। ଏବଂ କୁଲଦୀପ ଯାଦବ, ଅକ୍ଷରଙ୍କ ଭଳି ଆମେ ବୋଲରଙ୍କୁ ଏଇ ଟେଷ୍ଟ ପାଇଁ ବାଛିଛୁ। ଅକ୍ଷରଙ୍କର ପ୍ରଥମ ଟେଷ୍ଟ ହେବାକୁ ଯାଉଛି ଏବଂ ତା ସହିତ କୁଲଦୀପ ଯାଦବ ସ୍ପିନର, ଆଗ୍ରେସିଭ ସ୍ପିନର, ତେଣୁ ସିଏ ରହିବେ ଦଳ ସହିତ। ତେଣୁ ପ୍ରଥମ ଘଣ୍ଟାରୁ ସ୍ପିନ୍ ହବାର ଯୋଉ ସମ୍ଭାବନାଟି ରହିଛି ପିଚରେ, ଯେହେତୁ ଆମେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଠିକଣା ନିଷ୍ପତ୍ତି ବିରାଟ କୋହଲିଙ୍କର। ବଡ ସ୍କୋର, ଏକ 500, 550 ଉପରର ସ୍କୋର ଆମର ପ୍ରଥମ ରଣନୀତି ଭାବରେ ଟାର୍ଗେଟ ହେବା ଦରକାର ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ର। ଏବଂ ଓପନର ରୋହିତ ଶର୍ମା, ଶୁଭମନ ଗିଲ୍ ନିଜକୁ ସମୟ ଦେଇକି ଲମ୍ବା ସମୟ ଖେଳିବା ଦରକାର ଏବଂ ତାପରେ ବିରାଟ, ଚେତେଶ୍ୱର ପୂଜାରା ଏବଂ ରାହାଣେ ତଥା ପନ୍ତ ଏକ ବଡ ଭାଗିଦାରୀକୁ ନେଇକି ପ୍ରାୟ ଦେଢ ଦିନ ଖଣ୍ଡେ ନିଶ୍ଚିତ ଭାବରେ ଖେଳିବା ଦରକାର ଏଇ ଟେଷ୍ଟ ମ୍ୟାଚରେ, ଯଦି ଆମେ ଜିତିବା ପାଇଁ ଚାହୁଁଛେ। ଆଉ ଯେମିତି ଆପଣ କହୁଥିଲେ, ନିଶ୍ଚିତ ଭାବରେ ଦର୍ଶକ ମାନଙ୍କର ପଡିଆକୁ ଆସିବା, ଗ୍ୟାଲେରୀରେ ବସିକି ଖେଳାଳିଙ୍କୁ ଉତ୍ସାହିତ କରିବାର ପ୍ରଥମ କଥା। କୋଭିଡ ପରେ ଆନ୍ତର୍ଜାତିକ ମ୍ୟାଚ ଭାରତରେ ହେବାକୁ ଯାଉଛି। ପ୍ରାୟ 12-13 ହଜାର ଦର୍ଶକ ଆଜିର ମ୍ୟାଚ ଦେଖିବା ପାଇଁ ଆସିବେ। ଅଲରେଡି ଆସିବା ଆରମ୍ଭ କରିସାରିଛନ୍ତି, ବସି ସାରିଲେଣି ସେମାନେ, ଗୋଟେ ଗୋଟେ ଚୌକି ଛାଡିକି ବସିଛନ୍ତି। ତେଣୁ ସିଏ ମଧ୍ୟ ଏକ ରହିବ ଯେ ଯୋଉ ମଜା ନେବେ, ତା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିବାର କଥା ମଧ୍ୟ ରହିବ, ଯୋଉ ଜିନିଷ ଟିକେ ଆମେ ମିସ୍ କରୁଥିଲେ ଅତୀତର ଟେଷ୍ଟ ମ୍ୟାଚ ଗୁଡ଼ିକରେ, କୋଭିଡ ଭିତରେ ଯାହା ଖେଳା ଯାଇଥିଲା। ତେଣୁ ଇଏ ଏକ ଦେଖିଲେ ମାନେ ମୁଁ କହିବି ଯେ ଆଗ୍ରହ ସହକାରେ ଅପେକ୍ଷା କରିବାର କଥା, କିନ୍ତୁ ଏକ ଭଲ ଆରମ୍ଭ ହେଇଛି। କିନ୍ତୁ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଥିଲି ଯେ ବୁମରା କୁ ନ ଖେଳେଇବାର କଥାରେ ହୁଏତ ଚାହୁଁଛନ୍ତି ଯେ ଲମ୍ବା ଯେହେତୁ ସିଜନ ହବା ପାଇଁ ଯାଉଛି ଟେଷ୍ଟ ମ୍ୟାଚ ର, ତେଣୁ ତାଙ୍କୁ ଟିକେ ବିଶ୍ରାମ ଦିଆଯାଇଛି ଏବଂ ସିରାଜ ମଧ୍ୟ ଭଲ କରିଛନ୍ତି ଅଷ୍ଟ୍ରେଲିଆରେ।
ନିହାତି ଭାବରେ ବର୍ତ୍ତମାନ ଦର୍ଶକଙ୍କୁ ଯେତେବେଳେ ଗ୍ୟାଲେରୀ ଭିତରକୁ ଅନୁମତି ମିଳିଛି, ନିହାତି ଭାବରେ ଦର୍ଶକଙ୍କ ମହଲରେ ବି ଗୋଟେ ପ୍ରକାର ଖୁସି ଅଛି ଏବଂ ଖେଳାଳିମାନଙ୍କୁ ବି ସେମାନେ ଉତ୍ସାହିତ କରିବେ ଏବଂ ଅକ୍ଷର ପଟେଲ ଏବଂ ପାଣ୍ଡ୍ୟାକୁ ସୁଯୋଗ ମିଳିପାରେ। ଏବଂ ଅକ୍ଷର ପଟେଲ ଯେହେତୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଆହତ ହୋଇଥିଲେ, ମ୍ୟାଚ୍ ଆରମ୍ଭରୁ ହିଁ ନିହାତି ଭାବରେ ସେ ଖେଳିବାର ଅଧିକ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ।